ପ୍ରେମରେ ବେଳେବେଳେ ଧୋକା ହୋଇଥାଏ। ମିଛ ଲୋକଙ୍କ ମିଛ ପ୍ରେମକୁ ଚିହ୍ନିବାରେ ଲୋକଙ୍କୁ ଧୋକା ହୋଇଥାଏ। ହୋଇପାରେ ପ୍ରେମ ପ୍ରକୃତ ହେଉ କିମ୍ବା ମିଛ ହେଉ, କିନ୍ତୁ ସେହି ଲୋକ କିଛି ଲକ୍ଷଣ ହୋଇଥାଏ। କ'ଣ ପାଇଁ ନା ବହୁତ ଜଣ କମେଣ୍ଟ କରନ୍ତି, ମୋର ଯେଉଁ ପାର୍ଟନର୍ ସେ ମୋତେ ପ୍ରକୃତ ପ୍ରେମ କରୁଛି ନା ଟାଇମ୍ ପାସ୍ ଲଭ୍ କରୁଛି, କେମିତି ଜାଣିବୁ? ତ ଏହି ଭିଡ଼ିଓରେ ଏମିତି ଚାରୋଟି ସଂକେତ କହିବି, ଯାହାଫଳରେ କୌଣସି ବ୍ୟକ୍ତି ପ୍ରକୃତ ପ୍ରେମ କରୁଛି ନା ଟାଇମ୍ ପାସ୍ ପ୍ରେମ କରୁଛି, ତୁମେ ଆରାମସେ ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ତୁମେ ମୋ ସହିତ କଥା ହେବା ପାଇଁ ଚାହୁଁଛ ଲଭ୍ ରିଲେସନସିପ୍କୁ ନେଇ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ମେସେଜ୍ କରିପାରିବ। ଆଉ ଯଦି ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛ, ସ୍କ୍ରିନ୍ ଆଗରେ ମୋର ହ୍ୱାଟ୍ସଆପ୍ ନମ୍ବର ଶୋ କରୁଛି, ତ ମୋତେ ମେସେଜ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ମିଛ ପ୍ରେମକୁ ଜାଣିବ କେମିତି କିମ୍ବା ଟାଇମ୍ ପାସ୍ ପ୍ରେମକୁ ଜାଣିବ କେମିତି। ପଏଣ୍ଟ ନମ୍ବର 1, ଯେଉଁ ବ୍ୟକ୍ତି ତୁମକୁ ପ୍ରେମ କରୁଥାଏ, ତାକୁ ଖାଲି ତୁମେ ହିଁ ତୁମ ଉପରେ ମତଲବ ଥାଏ। ତୁମେ ତାଙ୍କ ପାଇଁ ଦୁନିଆ, ଖାଲି ତୁମେ ତାଙ୍କ ପାଇଁ ଦୁନିଆ, ତାଙ୍କୁ ଖାଲି ତୁମେ ଦରକାର ହୋଇଥାଏ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ତାଙ୍କ ଫ୍ୟାମିଲିରେ କିଛି ପ୍ଲାନ୍ ହେଉଛି ତ ଆଉ ସେହି ମଣିଷ ତାଙ୍କ ପାର୍ଟନରଙ୍କ ସହିତ ଟୁର୍ରେ ଯିବା ପାଇଁ ପ୍ଲାନ୍ ହୋଇଥାଏ, ଯାହାକି ପ୍ରାୟୋରିଟି ପ୍ରଥମେ ଥାଏ। ଯଦି ଏମିତି ଭାବରେ ତୁମକୁ ପ୍ରାୟୋରିଟି ହେଉନାହିଁ ତ ଆଉ କୌଣସି ଜିନିଷ ପ୍ରତି ପ୍ରାୟୋରିଟି ଦେଉଛନ୍ତି, ତ ଜାଣିଯିବ ସେ ସଚ୍ଚା ପ୍ରେମ କରୁଛି। ଏକ୍ଜାମ୍ପଲ୍ ଦେଉଛି, ଯଦି ତାଙ୍କ ଫ୍ୟାମିଲିରେ କିଛି ପ୍ଲାନ୍ ହେଉଛି, ସେମାନେ କୁଆଡ଼େ ବୁଲିଯିବା ପାଇଁ ଚାହୁଁଛନ୍ତି, ଆଉ ତୁମ ପାର୍ଟନର ତୁମକୁ ଇନଭାଇଟ୍ କରନ୍ତି ଯେ ଚାଲ ଆମ ସହିତ ଟୁର୍ରେ ବୁଲିଯିବା, ଆଉ ସେହି ମଣିଷ ପାର୍ଟନର ସହିତ ଯିବା ପାଇଁ ବାଧ୍ୟ କରିଥାନ୍ତି, ଯାହାକି ପ୍ରଥମେ ପ୍ରାୟୋରିଟି ଦେଇଥାଏ। ଯଦି ଏମିତି ଭାବରେ ତୁମକୁ ପ୍ରଥମ ପ୍ରାୟୋରିଟି ହେଉଛି, ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ ଯଦି ପ୍ରାୟୋରିଟି ଦେଉନାହାନ୍ତି ତ, ମାନେ ତୁମକୁ ଡାକୁ ବି ନାହାନ୍ତି, ତ ଜାଣିଯିବ ଏହା ସଚ୍ଚା ପ୍ରେମ କେବେ ବି ନାହିଁ। ପଏଣ୍ଟ ନମ୍ବର 2, ଯଦି ତୁମ ପାର୍ଟନର ତୁମ ସହିତ ନିରନ୍ତର ଭାବେ ଯୋଡ଼ି ହୋଇନାହାନ୍ତି, ହୋଇପାରେ ତାଙ୍କର ପ୍ରେମ ମିଛ ହୋଇପାରେ। ତ ତୁମ କହିବାର ମାନେ, ଯଦି ତୁମ ପାର୍ଟନର ତୁମ ସହିତ ନିରନ୍ତର ଭାବେ ଯୋଡ଼ି ହୋଇନାହାନ୍ତି, ତ ଜାଣିଯିବ ସେ ତୁମକୁ ମିଛ ପ୍ରେମ କରୁଥାନ୍ତି। ବେଳେବେଳେ ଏମିତି ହୋଇଥାଏ କି ପାର୍ଟନର ସେ ଜାଣିନଥାନ୍ତି ତୁମେ ଦିନସାରା କ'ଣ କରୁଛ, କେଉଁଠି ଅଛ, କାହା ସହିତ କଥା ହେଉଛ। ଯଦି ଦୁହେଁ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ଠିକ୍ ନାହିଁ, ତ ସେ ମିଛ ପ୍ରେମ। ଆଉ ଯଦି ଭାବୁଛ ଠିକ୍ ଅଛି, ସେ ଦିନରେ ବିଜି ଅଛି, କଥା ହେଉନାହାନ୍ତି, କିନ୍ତୁ ରାତିରେ ଫ୍ରି ହୋଇ ଯଦି ସେ ତୁମକୁ ପଚାରୁଛନ୍ତି କେମିତି ଦିନ ସାରା ଗଲା, କେମିତି ଥିଲା, ଏମିତି ସେମିତି, କ'ଣ ଖାଇଛ, କ'ଣ ନାହିଁ, ଯଦି ରାତିରେ ସବୁଦିନ ପଚାରୁଛନ୍ତି, ତ ଏହା ସଚ୍ଚା ପ୍ରେମ। ଆଉ ଯଦି ସେ 2 ଦିନ 3 ଦିନକୁ ଥରେ କଲ୍ ମେସେଜ୍ କରୁଛନ୍ତି, ତ ସେ ଟାଇମ୍ ପାସ୍ କରୁଛନ୍ତି। ପଏଣ୍ଟ ନମ୍ବର 3, ଯଦି ତୁମ ପାର୍ଟନର ତୁମକୁ ବହୁତ ଲେଟ୍ରେ ଆନ୍ସର୍ ଦେଉଛନ୍ତି, ତ ବୁଝିବା ଦରକାର ତାଙ୍କ ପ୍ରେମ ମିଛ। ବହୁତ ସାରା ଲୋକ ଥାଆନ୍ତି, ସବୁବେଳେ ବିଜି ଅଛନ୍ତି। ବହୁତ ସାରା ଲୋକମାନେ ବିଜି ରହୁଛନ୍ତି, ଟାଇମ୍ ଦେଉନାହାନ୍ତି। ଭାଇ, ଗୋଟେ କଥା କହିବି, ଯେଉଁ ବ୍ୟକ୍ତି ତୁମକୁ ଭଲ ପାଉଛି, ସେ ତୁମ ସହିତ କଥା ହେବା ପାଇଁ, ଦେଖା କରିବା ପାଇଁ, ତୁମର ଝଲକ ପାଇବା ପାଇଁ ଦୁନିଆରେ କେତେ ବିଜି ହୁଅନ୍ତୁ ନା କାହିଁକି, ସେ ଟାଇମ୍ ବାହାର କରିବେ କଥା ହେବା ପାଇଁ କିମ୍ବା ଦେଖା କରିବା ପାଇଁ, ଆଉ ସବୁ କିଛି ଆରେଞ୍ଜ କରିଥାନ୍ତି ତୁମ ସହିତ ଦେଖା କରିବା ପାଇଁ। ଯଦି ସେ ତୁମକୁ ପ୍ରେମ କରୁଥାଏ, ତ ତୁମ ସହିତ କଥା ହୋଇ ତୁମ ସହିତ ମେସେଜ୍ ବି କରୁଛନ୍ତି। ଆଉ ଯଦି ତୁମକୁ ସେ ପ୍ରକୃତ ପ୍ରେମ କରୁଥାନ୍ତି, ତ ତୁମ ମେସେଜର ଆନ୍ସର୍ ସଙ୍ଗେ ସଙ୍ଗେ ଦେଇଥାନ୍ତି। ଆଉ ଆନ୍ସର୍ ଦେଖି ଯେଉଁ ଖୁସି ମିଳିଥାଏ ନା, ଦୁନିଆର କୌଣସି ଜିନିଷ ବି ଖୁସି ମିଳିନଥାଏ। ଯଦି ଏମିତି ହେଉଛି, ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ଯଦି ତାଙ୍କର ପ୍ରକୃତ ପ୍ରେମ ହୋଇଥିବ, ତ ସେ ତୁମକୁ ୱେଟ୍ କରାଇନଥାନ୍ତି। ଯଦି ସେ ତୁମକୁ ବହୁତ ସମୟ ପରେ ମେସେଜ୍ କରୁଛନ୍ତି, ତ ବୁଝିଯିବ। ଯଦି ସେ ତୁମକୁ ବହୁତ ସମୟ ପରେ ମେସେଜ୍ କରୁଛନ୍ତି, ତ ବୁଝିବା ଦରକାର ସେ ତାଙ୍କ ସମୟ ରିପ୍ଲାଏ ଆଉ କାହାକୁ ଦେଉଛନ୍ତି। ନମ୍ବର 4, ଯେଉଁ ମଣିଷ ପାଖରେ ତୁମ ପାଇଁ କିମ୍ବା ନିଜ ଲାଇଫ୍ ପାଇଁ କିଛି ପ୍ଲାନ୍ ନାହିଁ, ଏମିତି ଲୋକଙ୍କୁ ଭରସା କରିବା କଥା ନୁହେଁ। ଏମିତି ବ୍ୟକ୍ତି ପ୍ରେମ ମିଛ ହୋଇପାରେ। ଦେଖ ଭାଇ, ଯେଉଁ ମଣିଷ ତୁମକୁ ପ୍ରେମ କରିଥାଏ ନା, ସେ ତୁମକୁ ନେଇ ସ୍ୱପ୍ନ ଦେଖିଥାଏ। ଆଉ ଯେଉଁ ମଣିଷ ପ୍ରେମ କରିଥାଏ, ସେ ତାଙ୍କ ପାର୍ଟନର ସହିତ ରହିବା ପାଇଁ ଚାହିଁଥାଏ। 100% ତୁମକୁ ସ୍ୱପ୍ନ ବି ଦେଖାଇଥାନ୍ତି, ଆମେ ଏଇଆ କରିବା, ସେୟା କରିବା, ଏମିତି କରିବା, ସେମିତି କରିବା। ଯଦି ଏମିତି କରୁନାହାନ୍ତି, ତ ଜାଣିଯିବ ସେ ତୁମକୁ ମିଛ ପ୍ରେମ କରୁଛନ୍ତି। କାହିଁକି ନା ସେ ତାଙ୍କ ଲାଇଫରେ ତୁମକୁ ନେଇ କିଛି ପ୍ଲାନ୍ କରିନଥାନ୍ତି। ଯଦି ତୁମ ପାର୍ଟନର ତୁମକୁ ନେଇ ପ୍ଲାନ୍ କରୁଛନ୍ତି, ତ ଜାଣିଯିବ ସେ ତୁମକୁ ସତ ପ୍ରେମ କରୁଛନ୍ତି, ନହେଲେ ତ ମୁଁ ତ କହିବି ମିଛ ପ୍ରେମ କରୁଛନ୍ତି। ତ I Hope ବୁଝିପାରିଥିବ ଯେ ସତ ପ୍ରେମକୁ ଚିହ୍ନିବ କେମିତି ଆଉ ଟାଇମ୍ ପାସ୍ ପ୍ରେମକୁ ଚିହ୍ନିବ କେମିତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍ ନେଇ ବହୁତ ସାରା ଭିଡ଼ିଓ ବନାଉଛି। Thank you so much, love you all.